ରାସନ କାର୍ଡ଼କୁ ନେଇ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କ ପାଖରେ ରାସନ କାର୍ଡ଼ ଥାଉ କି ନଥାଉ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତ ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନୋ ସ୍ମୃତିକୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ହେବ ନୂଆ ରାସନ କାର୍ଡ଼ ଆବେଦନ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା ଆଉ ରାସନ କାର୍ଡ଼ରେ ନୂଆ ସଦସ୍ୟ ମଧ୍ୟ ଏଡ଼୍ କରିହେଉନଥିଲା। କିନ୍ତୁ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଯେଉଁମାନେ ନୂଆ ରାସନ କାର୍ଡ଼ ବନେଇବାରେ ଅପେକ୍ଷାରେ ଥିଲେ କିମ୍ବା ରାସନ କାର୍ଡ଼ରେ ନୂଆ ସଦସ୍ୟକୁ ଏଡ଼୍ କରିବା ପାଇଁ ଚାହୁଁଥିଲେ, ସେମାନେ ଏବେ ବହୁତ ସହଜରେ ନୂଆ ରାସନ କାର୍ଡ଼ ବନେଇ ପାରିବେ ଆଉ ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କୁ ମଧ୍ୟ ଏଡ଼୍ କରିପାରିବେ, କାହିଁକିନା ଏ ପ୍ରୋସେସ୍ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇସାରିଛି। ତ ଆପଣ ଏବେ କହିବେ ଯେ ଭାଇ, କିଭଳି ଆମେ ଆବେଦନ କରିବୁ? ତ ଆପଣଙ୍କୁ ଜନସେବା କେନ୍ଦ୍ର ଯାଇ ଆବେଦନ କରିବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ଯାହା ନାଁରେ ରାସନ କାର୍ଡ଼ ଖୋଲିବେ, ତାଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ ଆପଣଙ୍କୁ ନେବା ପାଇଁ ପଡ଼ିବ। ଆଉ ଯେଉଁ ସଦସ୍ୟମାନଙ୍କର ନାମ ରାସନ କାର୍ଡ଼ରେ ଏଡ଼୍ କରିବେ, ସେମାନଙ୍କର ଆଧାର କାର୍ଡ଼ ଜେରକ୍ସ ମଧ୍ୟ ଆପଣଙ୍କୁ ନେବା ପାଇଁ ପଡ଼ିବ। ଯଦି ଏହିସବୁ ଡକ୍ୟୁମେଣ୍ଟ ନେଇ ଆପଣ ଜନସେବା କେନ୍ଦ୍ରକୁ ଯିବେ, ତାହେଲେ ସେ ଅନଲାଇନ୍ ମାଧ୍ୟମରେ ବହୁତ ସହଜରେ ଆପଣଙ୍କର ରେସନ କାର୍ଡ଼ ଆବେଦନ କରିଦେବେ ଆଉ ନୂଆ ସଦସ୍ୟ ମଧ୍ୟ ଏଡ଼୍ କରିଦେବେ। ତ ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ଆପଣ ତଳେ ଥିବା କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ତ ଏଇ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ପାଇଁ।